ଶୁଭ ସନ୍ଧ୍ୟା ପିଲାମାନେ, this is Bibhu. ଗତକାଲି ଆମେ ଇତିହାସ, ଯେଉଁଟାକି ଦ୍ୱାଦଶ ଶ୍ରେଣୀ ପାଇଁ କ'ଣ ଥିଲା ଯେ MCQ discussion କରିଥିଲେ, ଆମେ ଡିସ୍କସନ୍ କରିଥିଲେ କାଲି। କିନ୍ତୁ ଆଜି କମ୍ପଲସରି ସବଜେକ୍ଟ ଯେଉଁଟାକି ଅଛି ସାହିତ୍ୟ ଦ୍ୱାଦଶ ଶ୍ରେଣୀର, ତା'ର MCQ discussion କରିବା। ଗଦ୍ୟ, ପଦ୍ୟ, ଗଳ୍ପ ସବୁକିଛି ଡିସ୍କସନ୍ କରିବା। କିନ୍ତୁ ଆଜି ପ୍ରଥମେ ଗଦ୍ୟ କରିବା। ଗଦ୍ୟର ପ୍ରଥମ ପାଠ ଯେଉଁଟାକି ଇତିହାସ ବୋଲି କୁହାଯାଉଛି, ଯେ ଇତିହାସ ଯିଏ ଲେଖିଛନ୍ତି କ'ଣ? ବିଶ୍ୱନାଥ କର। ଏ ଯେଉଁ ଇତିହାସ ପାଠଟି ବା ଗଦ୍ୟଟି କେଉଁଠୁ ଆସିଛି? ବିବିଧ ପ୍ରବନ୍ଧରୁ। ଆଉ ପିଲାମାନେ ମନ ଦେଇ ଶୁଣିବ ଆଉ ଦେଖ ଆଉ ଖାତାରେ ମଧ୍ୟ ଲେଖ, ବୁଝିଲ ନାହିଁ? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର ଅଛି ନା ନାହିଁ? ଯେ କ'ଣ ପିଲେ, ମନୁଷ୍ୟ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଦେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ ଦେଇଛି ନା ନାହିଁ? କ'ଣ ପିଲେ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ପ୍ରଥମ ଦେଇଛି ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। କିନ୍ତୁ ଅପସନ୍ କ'ଣ ପିଲେ? ତତ୍ତ୍ୱ ନିରୂପଣ ପ୍ରୟାସ ହେଉଛି କ'ଣ ଆନ୍ସର୍। ପିଲେ, ଏଠି ତତ୍ତ୍ୱ ନିରୂପଣ ପ୍ରୟାସ କାହିଁକି ହେଲା? ଯେ କ'ଣ ମନୁଷ୍ୟ ଯଦି କ'ଣ କରିବନି, ପ୍ରୟାସ କରିବନି, ତାହେଲେ ସେ ସକ୍ସେସ୍ ହେଇପାରିବନି କି ସଫଳ ହେଇପାରିବ ନାହିଁ। ତେଣୁ ତତ୍ତ୍ୱ ନିରୂପଣ ପ୍ରୟାସ ନିହାତି ଆବଶ୍ୟକ। କାହାର? ମନୁଷ୍ୟର ଲକ୍ଷଣ, ବୁଝିଲେ କି? 2 ନମ୍ବର କ୍ୱେଶ୍ଚିନ୍, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଦେଖ, ପ୍ରଥମେ ଦେଇଛି କ'ଣ ଯେ, ପ୍ରଥମେ ଦେଇଛି ପିଲି ଯେ କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ପ୍ରଥମ। ବୁଝିପାରୁଛ ନା? କ'ଣ ପିଲେ? ପ୍ରଥମ। 3 ନମ୍ବର କ୍ୱେଶ୍ଚିନ୍, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କିନ୍ତୁ ଅପସନ୍ ଦେଇଛି ଦେଖ ପିଲାମାନେ, ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଦେଇଛି ନାହିଁ? କିନ୍ତୁ ଆନ୍ସର୍ଟା ହେବ ଏଠି କ'ଣ ପିଲେ? ଏକ ଶ୍ରେଣୀ। ବୁଝିଲ ନାହିଁ ପିଲାମାନେ? ନୋଟ୍ ବାହାର କର, ତୁମର ନୋଟ୍ ବାହାର କର, ପେନ୍ ନୋଟ୍ ଦୁଇଟା ଯାକ ବାହାର କର, ବସିକି ଲେଖ। ଯାହା ପାଖରେ ବହି ନାହିଁ, ୟୁଟ୍ୟୁବ୍ ଦେଖ ଆଉ ଲେଖ, ବୁଝିଲ ନାହିଁ? ତୁମର ମନେ ବି ରହିଯିବ। ଦେଖ, ଚତୁର୍ଥ କ୍ୱେଶ୍ଚିନ୍, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ବୁଝିଲ ନାହିଁ? ଅନନ୍ତ ପ୍ରକୃତି ବୋଲେ ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅଛି ନାହିଁ ଯେ କ'ଣ ପିଲେ, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଆନ୍ସର୍ ହେବ ପିଲେ ମନୁଷ୍ୟ। କ'ଣ ପିଲେ? ମନୁଷ୍ୟ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଦେଇଛେ ନାହିଁ? ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ବୁଝିପାରୁଛ ନା ନାହିଁ? ଆମେ ଯଦି ଅତୀତ ସମ୍ବନ୍ଧରୁ ଯଦି ବିଚ୍ଛିନ୍ନ ହେଇଯିବା, ତାହେଲେ ମନୁଷ୍ୟର କିଛି ବି ମୂଲ୍ୟ ରହିବ ନାହିଁ, ଭ୍ୟାଲୁ ରହିବ ନାହିଁ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଅନନ୍ତ ଅତୀତ। ବୁଝିଲେ ନାହିଁ? ଏଇ ଯେଉଁ ଅଛି, ଯେଉଁ ଟପିକ୍ ଅଛି ପିଲେ, ସାହିତ୍ୟ ଇତିହାସ ପାଠଟି, ଗଦ୍ୟଟି, କିନ୍ତୁ ଲେଖକ ହେଉଛନ୍ତି ବିଶ୍ୱନାଥ କର। ବୁଝିଲେ ନାହିଁ? ବିଶ୍ୱନାଥ କର। କିନ୍ତୁ ଏଇ ଯେଉଁ ପାଠଟି, ଗଦ୍ୟଟି କେଉଁଠୁ ଆସିଛି? ବିବିଧ ପ୍ରବନ୍ଧ। ମନେ ରଖିବ, କେଉଁଠୁ? ବିବିଧ ପ୍ରବନ୍ଧ। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଦେଖ, ଅପସନ୍ ଦେଇଛି ଦେଖ, ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ଅଛି ନା ନାହିଁ? ଯେ କ'ଣ ପିଲେ? ଆନ୍ସର୍ ହେବ ନରକଙ୍କାଳ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? ଦେଖ ପିଲେ, ଅଛି ତୁମର ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ଫରାସୀ ରାଷ୍ଟ୍ର ବିପ୍ଳବ। MCQ ବାରମ୍ବାର ଦେଖିବାକୁ ପଡ଼ିବ ପିଲେ, ତାହେଲେ ଯାଇକି ମନେ ରହିବ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଦେଖ କ'ଣ ଦେଇଛି। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଅପସନ୍ ଦେଇଛି ଦେଖ କ'ଣ? ସାମ୍ପ୍ରତିକ, ଅତୀତ, ଭାବାନ୍ତର, କଳାନ୍ତର। କ'ଣ ହେବ ପିଲେ? ଆନ୍ସର୍ ହେବ ଅତୀତ। କ'ଣ? ଅତୀତ। ମାନବର ପ୍ରକୃତି ଉନ୍ନତି, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଦେଖ, ସତ୍ୟ, ମିଥ୍ୟା, ପାପ, ପୁଣ୍ୟ ଅଛି ନା ନାହିଁ? କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ସତ୍ୟ। ମନେ ରଖ ପିଲେ, ମାନବର ପ୍ରକୃତି ବା ପ୍ରକୃତ ଉନ୍ନତି କାହା ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ସେଇଟା ହେଉଛି ସତ୍ୟ। ପିଲେ, ଆମେ ଯଦି ଉନ୍ନତି ହେବା, ମନୁଷ୍ୟ ଯଦି ଉନ୍ନତି ହେବା, କ'ଣ ଦରକାର? ଆମର ସତ୍ୟ ନିହାତି ରହିବା ଦରକାର। ତାହେଲେ ଯାଇକି ଆମର ଉନ୍ନତିରେ ଗୋଟେ ଭ୍ୟାଲୁ ରହିବ, ମୂଲ୍ୟ ରହିବ। ଆମେ ନିଜେ ନିଜକୁ ଆମେ ଜଜ୍ କରିପାରିବା, ନିଜେ ନିଜକୁ ଆମେ ଚିହ୍ନି ପାରିବା ଯେ ଆମେ କେତେ ସକ୍ସେସ୍ ହେଇପାରିଛେ। ଯଦି ଆମେ ମିଛ କହିକି ଯଦି ସକ୍ସେସ୍ ହେବା, ଦୁଃଖ ଯନ୍ତ୍ରଣା କ'ଣ କରିବା? ଦିନେ ନା ଦିନେ କ'ଣ କରିବା? ଭୋଗ କରିବା। ଦେଖ ପିଲେ, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଦେଖ ଦେଇଛି, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ, ଦୁଇ, ଭିନ୍ନ, ବିଭିନ୍ନ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଏକ ଆଡ଼କୁ। ମନୁଷ୍ୟର ଗତି ଏକ ଆଡ଼କୁ। ଆମେ କେତେ କ'ଣ କଲେ ମଧ୍ୟ ଆମର ଗତି ଏକ। ବୁଝିଲେ ନା ନାହିଁ? ଦେଖ, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡେସ୍ ଶୂନ୍ୟ ନୁହେଁ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡେସ୍ ଶୂନ୍ୟ ନୁହେଁ। ଭାବ, ଅର୍ଥ, କାମ, ମୋକ୍ଷ ଅଛି ନା ରେ ପିଲେ? ଯେ କ'ଣ ଆନ୍ସର୍ ପିଲେ ଏଠି? ଯେ ଅର୍ଥ। କ'ଣ? ଅର୍ଥ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡେସ୍ ଶୂନ୍ୟ ନୁହେଁ, ଅର୍ଥ ଶୂନ୍ୟ ନୁହେଁ। ଅର୍ଥ ଶୂନ୍ୟ କାହିଁକି ନୁହେଁ? ଅର୍ଥ ଶୂନ୍ୟ ନାହିଁ ପିଲେ। ଅର୍ଥ କେମିତି ଆସିବ? ୱାର୍କ, କାମ, ହାର୍ଡ଼ ୱାର୍କ। ଯଦି ଆମେ କାମ କରିବା, ଅର୍ଥ ଗ୍ୟାରେଣ୍ଟି ଆସିବ। ବୁଝିଲା ନାହିଁ? ତାପରେ ଆସିଲା କ'ଣ? ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଦେଖ, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ ଅଛି ନା ନାହିଁ? କିନ୍ତୁ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ। ଯଦି ଇତିହାସ ନାହିଁ, କିଛି ନାହିଁ ପିଲେ। ଇତିହାସକୁ ଧରି ଆମେ କ'ଣ କରିବା? ଆଗକୁ ବର୍ତ୍ତମାନକୁ ଦେଖିପାରିବା। ବୁଝିଲ ନାହିଁ ଯେ କ'ଣ ହେଇଛି? ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? କିନ୍ତୁ ଅପସନ୍ ଅଛି ଦେଖ, ଆତ୍ମଜୀବନୀ, ଜୀବନ ଚରିତ, ଆତ୍ମଲିପି, ଜୀବନାୟନ। ଦେଖ, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଜୀବନ ଚରିତ। ବୁଝିପାରୁଛନ୍ତି? ଜୀବନରେ ବଞ୍ଚିବା ପାଇଁ ଆମେ କ'ଣ କରିଥାଏ? ଶିଖିଥାଉ। କ'ଣ? ବ୍ୟକ୍ତିଗତ ଜୀବନ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଯେଉଁ ପଣ୍ଡିତମାନେ, ପ୍ରସିଦ୍ଧ ପଣ୍ଡିତମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କହିଛନ୍ତି ଯେ ପିଲେ, କ'ଣ ଇତିହାସକୁ ଗଭୀରତା ଶୂନ୍ୟ ଭାବରେ ଇତିହାସକୁ କ'ଣ କହିଛନ୍ତି? ଆଇମା ଗଳ୍ପ, ଅସୁର ଅସୁରୁଣୀ ଗଳ୍ପ, ଗାଲ ଗଳ୍ପ, ଗ୍ରାମ୍ୟ ଗଳ୍ପ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଗ୍ରାମ୍ୟ ଗଳ୍ପ। ହେଲା ଯେ ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଦେଖ, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ ହୋଇଥାଏ? କାହାର? 15 ନମ୍ବର କ୍ୱେଶ୍ଚିନ୍। ବୁଝିଲ ଯେ କ'ଣ? ଭାବନା, କଳ୍ପନା, ସ୍ୱପ୍ନ, ବାସ୍ତବତା ଅଛି ନାଇଁ? ଯେ କ'ଣ ହେଇଛି ପିଲେ? ଏଇଟା ଆନ୍ସର୍ ହେବ କ'ଣ ପିଲେ? କଳ୍ପନା।
ଆମେ ଯଦି କୌଣସି ଆମ ଦେଶରେ କ'ଣ କରିବାକୁ ଚାହୁଁଛେ, ପ୍ରଥମେ ସେମାନେ କ'ଣ କରନ୍ତି ଯେ କଳ୍ପନା କରିଦିଅନ୍ତି, ଅଛି ନାହିଁ ଯେ। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ ପିଲେ, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଦେଖ, ଦେଇଛି ଧର୍ମ ଦେଇଛି ନାଇଁ, ଚିକିତ୍ସା, କାବ୍ୟ, ନାଟ୍ୟ ଦେଇଛି ନା ରେ? କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ଧର୍ମ। ଐତିହାସିକ ସତ୍ୟରେ ପରିପୂର୍ଣ୍ଣ ହେଉଛି ଧର୍ମଶାସ୍ତ୍ର। କେଉଁ ଶାସ୍ତ୍ର? ଧର୍ମଶାସ୍ତ୍ର। ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡେସ୍ ବୋଲି କୁହାଯାଇଛି। ଦେଖ, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡେସ୍ ବୋଲି କୁହାଯାଇଛି। କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। ଆନ୍ସର୍ ହେବ କ'ଣ ପିଲେ? ସମଷ୍ଟି। ଶୋଇପଡ଼ିବନି ପିଲେମାନେ, ଭଲରେ ପଡ଼ିବ ହେଲା। କ'ଣ ପିଲେ? ସମଷ୍ଟି। ଯେ କ'ଣ ପାଇଁ ସମଷ୍ଟି ବୋଲି କୁହାଗଲା ପିଲେ? ଯେ ଇତିହାସ ଯେତେବେଳେ ଆମେ ପଢ଼ୁଛେ, ଯେକୌଣସି ଇତିହାସ ପଢ଼ିଲା ସମୟରେ ସେଥିରେ ଅର୍ଥନୀତି ବିଷୟରେ ଲେଖା ହେଇଥାଉଛି, ଧର୍ମ ବିଷୟରେ ଲେଖାଯାଇଥାଉଛି, ସାମାଜିକ ବିଷୟରେ ଲେଖା ହେଇଥାଉଛି, ସଂସ୍କୃତି ବିଷୟରେ ଲେଖାଯାଉଛି। ହେଲେ ସମଷ୍ଟି ହେଲା ନା ନାହିଁ? ହେଲା ନାହିଁ? ସେଇଥିପାଇଁ ତାକୁ କ'ଣ କୁହାଗଲା? ସମଷ୍ଟି ବୋଲି କୁହାଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ଅଛି ନା ନାହିଁ? ଯେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ପିଲେ? କ'ଣ ଯେ ଅପସନ୍ ଦେଇଛି ସସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। ପିଲେ, କ'ଣ ହେବ ଆନ୍ସର୍ଟା ପିଲେ? ସସାଦୃଶ୍ୟ। ପ୍ରକୃତିଗତ କ'ଣ ବିଦ୍ୟମାନ? ଯେ ଯଦି ସସାଦୃଶ୍ୟ ମାନେ କ'ଣ? ଉତ୍ତମ ମେଳନ। ଆମର କ'ଣ ହେବା ଉଚିତ? ଉତ୍ତମ ମେଳନ ହେବା ଉଚିତ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଅଛି ନା ନାହିଁ? ଯେ କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ, ଅଛି ନା ନାହିଁ ରେ? କେଉଁ ଶିକ୍ଷା ମନୁଷ୍ୟ ପାଇଁ ଅଧିକ ଉପଯୋଗୀ? ଦେଖ, ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। କିନ୍ତୁ ଆନ୍ସର୍ଟା କ'ଣ? ଉପଦେଶାତ୍ମକ ଶିକ୍ଷା। ବୁଝିପାରୁଛ ନାଇଁ? ତାପରେ ଆସିଲା କ'ଣ ପିଲା ନେକ୍ସଟ କ୍ୱେଶ୍ଚିନ୍, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳା ଅକ୍ଷରରେ ଲିଖିତ ହୋଇଛି? ଲେଖା ହେଇଛି ନାଇଁ? ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ, କାହାର ମସ୍ତକରେ ଲେଖା ହେଇଛି ପିଲେ? ଦେଖ, ମସ୍ତ କ୍ୱେଶ୍ଚିନ୍ ଦେଇଛି। ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ଯଦି ଆମେ ଅହଙ୍କାର କରିବା, ଆମର ସୁନିଶ୍ଚିତ ପତନ, ସିଓର। ଆନ୍ସର୍ଟା ହେବ କ'ଣ? ଅହଙ୍କାରୀ। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସ ହୁଏ? ଦେଖ, ଦେଇଛି ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ, ତାପରେ ଆସିଲା ପାରଦର୍ଶୀ। ଅଛି ନା ନାହିଁ? କିନ୍ତୁ ପିଲେଇ, ଏଇଠି ହେବ କ'ଣ ଯେ ଅପରିଣାମଦର୍ଶୀ। ଆନ୍ସର୍ କ'ଣ ପିଲେଇ? ଅପରିଣାମଦର୍ଶୀ। ଯେ କ'ଣ ସେ କ'ଣ କରିବ ପିଲେ? ବିପରୀତ ଇଏ କ'ଣ କରିବ? ଦର୍ଶନ କରିବ। ବିପରୀତ ଭାବ କ'ଣ କରିବ? ଦର୍ଶନ କରିବ। କିଏ? ଅପରିଣାମଦର୍ଶୀ। ହେଲେ ଅପରିଣାମଦର୍ଶୀ ପିଲେ, ସେ ବିପରୀତ ଭାବ ଦର୍ଶନ କରିବ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ବେଦ, ଇତିହାସ, ବାଇବେଲ, କୋରାନ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଇତିହାସ। କ'ଣ? ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଦେଖ, ଈଶ୍ୱର, ପରମ ପିତା, ମହାପୁରୁଷ, ଅସୁର। ଅଛି ନା ନାଇଁ ପିଲେ? ଯେ କ'ଣ? ଈଶ୍ୱର, ପରମ ପିତା, ମହାପୁରୁଷ, ଅସୁର। କାହାକୁ ଅଧିକ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ୁଛି? ମହାପୁରୁଷ। ହେଲା, ଗୋଟେ ଗୋଟେ କରି ଆରାମସେ ଲେଖିବ ନୋଟ୍ରେ। ହେଲା, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ପିତା, ମାତା, ଭ୍ରାତା, ଦାତା। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ପିତା। କ'ଣ? ପିତା। ସନ୍ତାନ କ'ଣ ହେବ ପିଲେ ଭବିଷ୍ୟତରେ? ପିତା ହେବ। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଦେଖ, ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। କିନ୍ତୁ କ'ଣ ଆନ୍ସର୍ ପିଲେ? ବିଧାତା। କ'ଣ? ବିଧାତା। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। କାହାକୁ ଦିଆଯିବ ରେ? ଯୋଗ୍ୟ ଲୋକ। ଯଦି ଆମେ ଯୋଗ୍ୟ ଲୋକକୁ ଉଚ୍ଚ ଅଧିକାର ଦେବା ନାହିଁ, ତାହେଲେ କ'ଣ ହେବ? ଅଯୋଗ୍ୟ ଲୋକକୁ ଦେଲେ କାମ ଚାଲିବ କି? କାମ ଚାଲିବ ନାହିଁ। ସେମାନଙ୍କୁ କାଳେ ଲୋକ ଠକି ଦେବେ, ଠକଠୁ ଠକ ବାହାରିବେ, ବୁଝିଲ ନା ନାହିଁ? ଦେଖ, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଲେଖା ହେଇଛି ସରଳ, ବିକୃତ, ଅବସନ୍ନ, ନିଜସ୍ୱ ଅଛି ନା? କିନ୍ତୁ କେଉଁଠାରୁ ଆମକୁ ଇଏ କରିବାକୁ ପଡ଼ିବ? ବିକୃତରୁ। କେଉଁଠୁ? ବିକୃତ। ଆଜି ପିଲେ ଏ ପାଠର କୋଶ୍ଚିନ୍ର, ଏ ଯେଉଁ ପାଠର କୋଶ୍ଚିନ୍ ଏତିକି ହିଁ MCQ। ପିଲାମାନେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଭୋ ଟ୍ୟୁଟୋରିଆଲ୍ ଗଜପତି, ବୁଝିଲ ନାଇଁ? ଲିଙ୍କ୍ ଅଛି, ଲିଙ୍କ୍କୁ ସେୟାର କର ଆଉ ଲାଇକ୍ କର। ଭଲ ଲାଗିଲେ ଲାଇକ୍ କର, କିନ୍ତୁ ସବସ୍କ୍ରାଇବ୍ କର ଆଉ ସେୟାର ବି କର। Bye, thank you.